ଆମର ସହିତ ଅଛନ୍ତି ମଞ୍ଚ ଉପରେ ଦଳର ବରିଷ୍ଠ ନେତା, ମାନ୍ୟବର ପୂର୍ବତନ ବିଧାୟକ ବଡ଼ ଭାଇ ଶ୍ରୀ ପ୍ରଭାତ ବିଶ୍ୱାଳ ମହୋଦୟ, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆମ ସହିତ ଅଛନ୍ତି ଦଳର ମିଡିଆ କୋଅର୍ଡିନେଟର ଏବଂ ପ୍ରବକ୍ତା ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ, ଆମେ ତାଙ୍କୁ ସ୍ୱାଗତ କରୁଛୁ। ଏବଂ ବିଶେଷ କରି ଆଜି କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ଶ୍ରୀ ପ୍ରଭାତ ବିଶ୍ୱାଳ ମହୋଦୟଙ୍କର ନେତୃତ୍ୱରେ ଆଜି ଜଏନ୍ କରୁଥିବା ବିଜୁ ଜନତା ଦଳରେ ହେଉଛନ୍ତି ଜଣେ ବରିଷ୍ଠ ନେତା ଏବଂ ଆଡଭୋକେଟ ଶ୍ରୀ ସତ୍ୟ ମହାନ୍ତି ମହୋଦୟ, ଆମେ ତାଙ୍କୁ କରତାଳି ସହିତ ସ୍ୱାଗତ କରୁଛୁ। ଆଡଭୋକେଟ ଶ୍ରୀ ସତ୍ୟ ମହାନ୍ତି ମହୋଦୟ, ସେ ଜଣେ ବିଶିଷ୍ଟ ଛାତ୍ର ନେତା। 1980 ଦଶକରୁ ଛାତ୍ର ରାଜନୀତି ଏବଂ ଛାତ୍ର ନେତୃତ୍ୱରେ ସେ ସଂଶ୍ଳିଷ୍ଟ ରହିଛନ୍ତି। ଅବିଭକ୍ତ କଟକ ଜିଲ୍ଲାର ସେ ଯୁବ ଜନତା ଦଳର ସଭାପତି ଥିଲେ। ଅବିଭକ୍ତ କଟକ ଜିଲ୍ଲାର ସେ ଯୁବ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଥିଲେ। ପରବର୍ତ୍ତୀ ସମୟରେ କଂଗ୍ରେସର ମଧ୍ୟ ଜିଲ୍ଲା ସେକ୍ରେଟାରୀ ଥିଲେ। ଏମଏସ୍ ଲ କଲେଜର ସଭାପତି ଥିଲେ ଏବଂ ତାଙ୍କର ସହିତ ଅନେକ ଗଣମାନ୍ୟ ବ୍ୟକ୍ତିମାନେ ଜଏନ୍ କରୁଛନ୍ତି। ଆମ ସହିତ ଆଜି ଜଏନ୍ କରୁଛନ୍ତି ଶ୍ରୀ ଜ୍ଞାନେନ୍ଦ୍ର କୁମାର ପରିଡ଼ା ମହୋଦୟ, ଆଡଭୋକେଟ, କଂଗ୍ରେସ ଦଳରୁ, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଶ୍ରୀ ଦିଲୀପ ପାଲିତ ମହୋଦୟ, ଆଡଭୋକେଟ, ଭାରତୀୟ ଜନତା ପାର୍ଟିରୁ, ତାଙ୍କୁ ସ୍ୱାଗତ କରୁଛୁ। ଶ୍ରୀ ସୁଜିତ କୁମାର ସ୍ୱାଇଁ ମହୋଦୟ, ଆମ ଆଦମୀ ପାର୍ଟିରୁ ଆଡଭୋକେଟ, ତାଙ୍କୁ ଆମେ welcome କରୁଛୁ, ସ୍ୱାଗତ କରୁଛୁ। ଶ୍ରୀ ଅକ୍ଷୟ ସାହୁ ମହୋଦୟ, ଆଡଭୋକେଟ, କଂଗ୍ରେସ ଦଳର, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଆମ ସହିତ ଅଛନ୍ତି ସୁହାଶିଷ ପ୍ରିୟଦର୍ଶୀ, ଆଡଭୋକେଟ, କଂଗ୍ରେସ ଦଳରୁ, ସ୍ୱାଗତ କରୁଛୁ। ପୂର୍ଣ୍ଣିମା ସାହୁ ମହୋଦୟ, ଆଡଭୋକେଟ, କଂଗ୍ରେସ ଦଳର, ଆମେ ତାଙ୍କୁ ସ୍ୱାଗତ କରୁଛୁ। ପ୍ରଭାସ ମହାନ୍ତି ମହୋଦୟ, ଜନତା ଦଳର, କଂଗ୍ରେସ ଦଳର, ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଫିରୋଜ ଖୁଣ୍ଟିଆ ମହୋଦୟ, କଂଗ୍ରେସ ଦଳର, ଆମେ ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ଏହି ସମୟରେ ସମସ୍ତ ନେତୃମଣ୍ଡଳୀ ଯେଉଁମାନେ ଆମ ସହିତ ଅଛନ୍ତି ଏହି ମଞ୍ଚ ଉପରେ ଏବଂ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରୁ ବିଶେଷ କରି ଆସିଛନ୍ତି, ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ, ଅଭିନନ୍ଦନ, ଶୁଭେଚ୍ଛା। ଏହି ସମୟରେ ବହୁତ ଧନ୍ୟବାଦ। ଗୋଟେ ଜୋର କରତାଳି ଦେଇ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଏହି ସମୟରେ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ନେତୃମଣ୍ଡଳୀଙ୍କ ତରଫରୁ ସତ୍ୟ ବାବୁଙ୍କୁ ଏବଂ ସମସ୍ତ ନେତୃମଣ୍ଡଳୀଙ୍କୁ ସ୍ୱାଗତ। ଆମେ ଏହି ସମୟରେ ଦଳୀୟ ଉତ୍ତରୀୟ ଦେଇ ସେମାନଙ୍କୁ ସ୍ୱାଗତ କଲା ପରେ ଆମେ ବକ୍ତବ୍ୟକୁ ଯିବା। ମୁଁ ଅନୁରୋଧ କରିବି, ପ୍ରଭାତ ଭାଇ ଅଛନ୍ତି, ସେ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ସମସ୍ତ ନେତୃମଣ୍ଡଳୀଙ୍କୁ ଉତ୍ତରୀୟ ଦେଇ। ଯେଉଁମାନେ ପଛରେ ଅଛନ୍ତି ସେମାନେ ଠିଆ ରହିବେ, ତାହେଲେ ଆମର ଫଟୋ ଆସିଯାଇପାରିବ।
ଏଇଠି ଆମ ଏମପି ଦିଅ ଫୁଲ, ଆମ ସ୍ପୋକ୍ସ ପର୍ସନ ଗୋଟେ କରତାଳି ଦିଅ ସମସ୍ତେ। ଆମ ସସ୍ମିତ ପାତ୍ର, ରାଜ୍ୟସଭା ସାଂସଦ ଦଳର।
ମୁଁ ଏହି ସମୟରେ ଅନୁରୋଧ କରୁଛି ଦଳର ବରିଷ୍ଠ ନେତା ଶ୍ରୀ ପ୍ରଭାତ ବିଶ୍ୱାଳ ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଚୌଦ୍ୱାର କଟକ ପକ୍ଷରୁ ବରିଷ୍ଠ ଆଇନଜୀବୀ ଆଡଭୋକେଟ ସତ୍ୟ ମହାନ୍ତିଙ୍କ ସମେତ ପ୍ରାୟ 9 ଜଣ, ହଁ, 10 ଜଣ ଆଜି ଦଳରେ, ବିଜୁ ଜନତା ଦଳରେ ଆଜି ଯୋଗ ଦେଇଛନ୍ତି। ଦଳ ପକ୍ଷରୁ ପ୍ରିୟ ନେତା, 4.5 କୋଟି ଜନମାନସର ପ୍ରତୀକ, ପ୍ରିୟ ମୁଖ୍ୟମନ୍ତ୍ରୀ, ବିଶ୍ୱରେ ଏକ ନମ୍ବର।
ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛନ୍ତି ଦଳର ସଭାପତି ଭାବରେ ଏବଂ ଆମର ସାଙ୍ଗଠନିକ ସମ୍ପାଦକ ଶ୍ରଦ୍ଧେୟ ପ୍ରଣବ ପ୍ରକାଶ ଦାସ ମଧ୍ୟ ଆପଣଙ୍କୁ ସ୍ୱାଗତ କରିବା ସହିତ ଆଜି ଦଳର ରାଜ୍ୟସଭା ସାଂସଦ ସ୍ପୋକ୍ସ ପର୍ସନ ଆମ ସହିତ ଅଛନ୍ତି ଆଜି ମଞ୍ଚରେ ଡକ୍ଟର ସସ୍ମିତ ପାତ୍ର, ରାଜ୍ୟସଭା ମାନ୍ୟବର ରାଜ୍ୟସଭା ସାଂସଦ, ସେ ମଧ୍ୟ ଆଜି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିଛନ୍ତି ଏବଂ ମିଡିଆ କୋଅର୍ଡିନେସନ ଦାୟିତ୍ୱରେ ଥିବା ସ୍ପୋକ୍ସ ପର୍ସନ ଆମ ଦଳର ଡକ୍ଟର ପ୍ରିୟବ୍ରତ ମାଝୀ ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଇଛନ୍ତି। ଉଭୟଙ୍କୁ ମଞ୍ଚରେ ଥିବାରୁ ବହୁ ବହୁ କୃତଜ୍ଞତା ଜଣାଉଛି। ପୂର୍ବତନ ବିଧାୟକ ଭାବରେ, ଦଳର ଜଣେ ବରିଷ୍ଠ ନେତୃତ୍ୱ ଭାବରେ ଆଜି ଧନ୍ୟବାଦ ଜଣାଉଛି। କଂଗ୍ରେସ ଦଳ ପରିତ୍ୟାଗ କରି ବିଜୁ ଜନତା ଦଳରେ ଶଙ୍ଖ ଭବନରେ ସାମିଲ ହେଇଥିବାରୁ ପୁନର୍ବାର ଆପଣମାନଙ୍କୁ, ସତ୍ୟବାବୁଙ୍କୁ ବହୁ ବହୁ କୃତଜ୍ଞତା ଜଣାଉଛି ଏବଂ ଦୁଇ ସାନ ଭାଇ ମୋର ଧନ୍ୟବାଦ। କାର୍ଯ୍ୟକ୍ରମକୁ ଆଗେଇ ନିଅ, ଆମେ ସବୁବେଳେ ସାଙ୍ଗରେ ଅଛୁ। ଧନ୍ୟବାଦ।
ମୁଁ ଅନୁରୋଧ କରିବି ବରିଷ୍ଠ ଆଇନଜୀବୀ ଶ୍ରୀ ସତ୍ୟ ମହାନ୍ତି ମହୋଦୟ, ସେ ତାଙ୍କ ବକ୍ତବ୍ୟ ରଖିବେ।
ସଭାପତିତ୍ୱ କରିଥିବା ମାନ୍ୟବର ସାଂସଦ ଶ୍ରଦ୍ଧେୟ ସସ୍ମିତ ପାତ୍ର ମହୋଦୟ, ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଶ୍ରଦ୍ଧେୟ ପ୍ରଭାତ ବିଶ୍ୱାଳ ମହୋଦୟ, ପୂର୍ବତନ ମନ୍ତ୍ରୀ ଶ୍ରଦ୍ଧେୟ ପ୍ରତାପ ଜେନା ମହୋଦୟ, ଉପସ୍ଥିତ ବିଜୁ ଜନତା ଦଳର ଉପସ୍ଥିତ ସଦସ୍ୟ, କର୍ମକର୍ତ୍ତା, ଯେଉଁମାନଙ୍କ ସହିତ ମୋର ବିଶେଷ କିଛି ନୂଆ ନୂଆ ଲୋକଙ୍କ ସହିତ ପରିଚିତ ନାହିଁ, ମୁଁ କେବଳ ଟିକେ ପରିଚିତ ହେବା ପାଇଁ ଆପଣମାନଙ୍କ ମାଧ୍ୟମରେ ମୁଁ ନିଜର କିଛି ବକ୍ତବ୍ୟ ରଖିବାକୁ ଯାଉଛି। 80 ଦଶକରୁ ବିଜୁ ବାବୁଙ୍କ ନେତୃତ୍ୱରେ ବୁର୍ଲା ଛାତ୍ର ଆନ୍ଦୋଳନ ଠାରୁ ଆରମ୍ଭ କରି ଯେତେବେଳେ କଳଙ୍କିତ ଜାନକୀ ବାବୁଙ୍କ, ସ୍ୱର୍ଗତ ଜାନକୀ ପଟ୍ଟନାୟକଙ୍କର କଳଙ୍କିତ ଶାସନ ଚାଲିଥିଲା, 13 13 ଜଣ ବିଶ୍ୱକର୍ମାକୁ ଯେତେବେଳେ ମାରି ଦିଆଯାଇଥିଲା, ସେହି ସମୟରୁ ଅଞ୍ଜନା ଏସବୁ ପର୍ଯ୍ୟନ୍ତ ମୁଁ ସବୁଥିରେ ଅଗ୍ରଣୀ ଭୂମିକା ଦେଇଛି। ଛାତ୍ର ଏବଂ ଯୁବକମାନଙ୍କର ଆନ୍ଦୋଳନରେ ଅଗ୍ରଣୀ ଭୂମିକା ଦେଇଛି। ଅନେକ ବାର ମୋତେ ଜେଲ ଭୋଗିବାକୁ ପଡ଼ିଛି। 151ରେ ମୋର ଦାନ୍ 1000 ଥର ମୁଁ ଭିତରେ ହେଇଛି। ମୁଁ କଂଗ୍ରେସ ଦଳକୁ ଗୋଟେ ଅଭିମାନରେ ପଳେଇଥିଲି, କିନ୍ତୁ କଂଗ୍ରେସ ଦଳରେ ଗୋଟେ ମେମ୍ବର ହେଇନଥିଲି। 15 ଦିନ ପାଇଁ ଯାଇଥିଲି ଯେତେବେଳେ କର୍ପୋରେଟ ଇଲେକ୍ସନ ଚାଲିଥିଲା ଏବଂ ସେଥିପାଇଁ ମଧ୍ୟ ମୁଁ ନିଜେ ଅନୁତାପ କରୁଛି। ଯାହାକୁ ଦୀର୍ଘ ଦିନ ଧରି ରାଜରାସ୍ତାରେ ବିରୋଧ କରୁଥିଲୁ, ଟିକେ ଅଭିମାନ ଭିତରେ ମୁଁ ପଳେଇ ଯାଇଥିଲି। ମୁଁ ଜଣେ ସାଧାରଣ ଘରର ଲୋକ। ଯେତେବେଳେ ସରକାର ଆସିଲା, ମୁଁ ସରକାରରେ ନଥିଲି, ମୁଁ ଅଜ୍ଞାତବାସ କରୁଥିଲି ଏବଂ ତା ଭିତରେ ମୁଁ ଜନସେବା କରୁଥିଲି। ଆ ଭିତରେ ଅନେକ ନୂଆ ନୂଆ ଭାଇମାନେ ଅଛନ୍ତି ବିଜୁ ଜନତା ଦଳରେ। ମୁଁ ଭାବୁଛି ମୋତେ ସେମାନେ ଜଣେ ବନ୍ଧୁ ଏବଂ ବଡ଼ ଭାଇ ଏବଂ ସାଙ୍ଗ ହିସାବରେ ମୋତେ ଗ୍ରହଣ କରିବେ। ଯେଉଁଭଳି ଭାବରେ ମୋର କିଛି ବିଧାୟକ ହେବା ଦରକାର ନାହିଁ, ପାର୍ଲାମେଣ୍ଟ ଯିବା ଦରକାର ନାହିଁ, ବିଜୁ ବାବୁଙ୍କ ନାଁ ଯେତେବେଳେ ରାଜରାସ୍ତାରେ ପଡ଼େ, ମୁଁ ଏକୁଟିଆ ଆଖି ବୁଜି କେବିନ ପଛପଟରେ କାନ୍ଦେ। ଜିନ୍ଦାବାଦ ବିଜୁ ବାବୁ, ଜିନ୍ଦାବାଦ ବିଜୁ ବାବୁ, ଅମର ରହେ କହି ଯାହା ଜୀବନ ଯାଇଥିଲା। ପରିସ୍ଥିତିରେ ଚାପରେ ପଡ଼ି ମୁଁ ନିଜେ ଦୂରେଇ ଯାଇଥିଲି, ପାରିବାରିକ ଭିତରେ ସମସ୍ୟା ଭିତରେ ରହିଥିଲି। ମତେ ଚିହ୍ନି ନାହାନ୍ତି, ଏଠି ଅଛନ୍ତି ନୂଆ ପିଲା, ସେମାନେ ତାଙ୍କର ଗୋଟେ ଭାଇ ଭଳି ମତେ ସେମାନେ ପାଖରେ ରଖିବେ ଏବଂ ମୁଁ ତାଙ୍କ ସାଙ୍ଗେ ଯେଉଁଭଳି ଭାବରେ ଅତୀତରେ ଦିନ ରାତି ଏକ କରିଥିଲି, ଆଜି ବିଜୁ ଜନତା ଦଳ ସେଇଭଳି ଦିନ ରାତି ଏକ କରି କାମ କରିବି। ଜୟ ଜଗନ୍ନାଥ, ଜୟ ହିନ୍ଦ।
ମୁଁ ଅନୁରୋଧ କରୁଛି ଦଳର ପ୍ରବକ୍ତା ଏବଂ ମିଡିଆ କୋଅର୍ଡିନେଟର ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟଙ୍କୁ, ସେ ଧନ୍ୟବାଦ ଅର୍ପଣ କରିବେ।
ବହୁତ ବହୁତ ଧନ୍ୟବାଦ। ମଞ୍ଚରେ ଉପସ୍ଥିତ ମାନ୍ୟବର ସାଂସଦ ଡକ୍ଟର ସସ୍ମିତ ପାତ୍ର, ମଞ୍ଚରେ ଉପସ୍ଥିତ ଶ୍ରୀ ପ୍ରଭାତ ବିଶ୍ୱାଳ, ପୂର୍ବତନ ଏମଏଲଏ କଟକ ଚୌଦ୍ୱାର, ଆଉ ଆଜି ଆମ ସାଙ୍ଗରେ ଆଡଭୋକେଟ ଶ୍ରୀ ସତ୍ୟ ମହାନ୍ତି, ଯିଏକି କଟକରେ ଜଏନ୍ କରୁଛନ୍ତି, ତାଙ୍କ ପୁରା ଟିମ୍କୁ ଆମେ ବିଜୁ ପରିବାର, ବିଜୁ ଜନତା ଦଳ, ଶଙ୍ଖ ଭବନକୁ ଆମେ ସ୍ୱାଗତ କରୁଛୁ। ତାଙ୍କ ଜଏନିଂରେ ଖାଲି କଟକ ଚୌଦ୍ୱାର ବିଧାନସଭା ନୁହେଁ, କଟକ ପାର୍ଲାମେଣ୍ଟରେ ବିଜୁ ଜନତା ଦଳ ଆଗାମୀ 2024ରେ ବିପୁଳ ମାର୍ଜିନରେ ଆମେ ଜୟଯୁକ୍ତ ହେବା। ମୁଁ ଆଶା କରୁଛି ଶ୍ରୀ ସତ୍ୟ ମହାନ୍ତିଙ୍କ ଜଏନିଂରେ ଖାଲି କଟକ ବିଧାନସଭା, କଟକ ଚୌଦ୍ୱାର ବିଧାନସଭା ନୁହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ, ଲଙ୍ଗେଷ୍ଟ ସର୍ଭିସ ଚିଫ୍ ମିନିଷ୍ଟର କରିବା ପାଇଁ ସେ ବହୁତ ବହୁତ ସହାୟକ ହେବ। ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ବହୁତ ବହୁତ ଧନ୍ୟବାଦ। ସେ ଆଜିକାର ଆମର ସେକେଣ୍ଡ ମିଶ୍ରଣ ପର୍ବ କଭର କରିଛନ୍ତି। ୟା ପରେ ତୃତୀୟ ମିଶ୍ରଣ ପର୍ବ ଆମେ ଏଇଠି, ଯିଏକି ବୀର ମହାରାଜପୁରରୁ ଆସିଛନ୍ତି, ତାଙ୍କୁ ସ୍ୱାଗତ ବହୁତ ବହୁତ।